ହ୍ୟାଲୋ ସାଙ୍ଗମାନେ, ତ ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ଆସିଗଲି। ତ ଆଜିର ଭିଡ଼ିଓଟା କିଛି ନାହିଁ, ଜଷ୍ଟ ଏବେ ମୁଁ ଅଫିସ୍ ଆସି ପହଞ୍ଚିଲି ଖାଇବା ପାଇଁ। ଖାଇବା ପାଇଁ ପହଞ୍ଚିଲା ବେଳକୁ ମହାଶୟ ଏପଟେ ଭାଙ୍ଗି ଯାଇଛନ୍ତି ଗୋଟେ କୁମ୍ପା ଧରିକି ବ୍ୟସ୍ତ। କ'ଣ ନା ମାଙ୍କଡ଼ ଯେଉଁ ଭଳିଆ ନଡ଼ିଆ ଗଡ଼େଇବ ସେଇଭଳିଆ ଚାଲିଛି। ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ, ମାଙ୍କଡ଼ ଯେଉଁ ଭଳିଆ ନଡ଼ିଆ ଗଡ଼େଇବ ସେଇଭଳିଆ ଧରିକି କୁମ୍ପାଟାକୁ ଗଢ଼ା ହେଉଛି। ମୁଁ ପଚାରିଲାଠୁ କ'ଣ ନା ମୁଁ କୁମ୍ପା ଭାଙ୍ଗିବି।
ଆରେ ତମେ କହିଲେ ଭାଙ୍ଗନା, ମୁଁ କାହିଁ କାମ?
କୋଉଥିପାଇଁ ଭାଙ୍ଗିବାର କାରଣ କ'ଣ? ସେତିକି ନଡ଼ିଆ ଭଳିଆ ଗଡ଼ଉଛି।
ହେଇଗଲାଣି।
ଫୁଲ ହେଇଗଲାଣି।
ହଉ, ଆଉ ରଖି କଣ ହବ?
ରଖିଥିଲେ କାମ ଆସିବ।
କାମ ଆସିବ ବୁଝିଲି ଯେ। ଆଉ ଗୋଟେ ପୁଣି ଆଣିବ ନା ନାଇଁ ନୂଆ? ଆଉ ଏଇଟା ଥିଲେ ଆଉ ସେଥିରେ ପଇସା ପକେଇ ହବନି।
ହଉ, ଠିକ୍ ଅଛି, ତାହେଲେ ଭାଙ୍ଗ।
ନା, ତମେ କହିଲେ ନା, ନହେଲେ ମୁଁ ଥୋଇଦେବି ମୋର।
ରଖିଦିଅ ତାହେଲେ।
ପଛରେ କହିବ କି ନା ତମେ ମନ ଇଚ୍ଛା ଭାଙ୍ଗିଦେଲ।
ମୁଁ ତ ଆସିଲା ବେଳେ ତମକୁ ଦେଖିଲିଣି କୁମ୍ପାଟା ଧରିକି।
ଆସିଲା ବେଳକୁ କୋଉଠି? ଏବେ ତ ସାଙ୍ଗେ ସାଙ୍ଗେ କଲି ତମେ।
ତମେ ଧରିକି ବସିଛ, ଭାବିଛ ସେତେବେଳୁ ଭାଙ୍ଗିବି ଭାଙ୍ଗିବିନି।
ନା, ମୁଁ ଉପରେ ମଇଳା ବାହାର କରୁଥିଲି।
ଦେଖନ୍ତୁ, ଚୋର କୋଉ ଭଳିଆ ଧରା ପଡୁଛି। ହଉ, ଠିକ୍ ଅଛି, ଯଦି ଭାଙ୍ଗିବା ପାଇଁ ବସିଛ ଭାଙ୍ଗି ଦିଅ ତାହେଲେ ଆଉ।
ନା, ତମେ
ଯାହା ବାହାରିବ ପଇସା ତମର 50, ମୋର 50। ଆଉ କେମିତି ହବ?
ତମେ 50 ଟଙ୍କା ଖଣ୍ଡେ ପକେଇଥାଅ।
50 ଟଙ୍କା ପକେଇଥିବି? ଏ ସବୁତି ପଇସା ତ ମୋ ପକେଟକୁ ଯାଇକି ପଡ଼ିଛି।
କିନ୍ତୁ ପକେଇଛି କି?
ଯିଏ ବି ଜଣେ ପକେଇଛି ତ। ପଇସା ତ ମୋର ନା, ଯିଏ ବି ପକଉ, ତମେ ପକାଅ ଆଉ ଏଥିରେ ମୁଁ ପକାଏ।
ମନ ଏଇଟା ଏଇଥିରେ ପଡ଼ିଯାଇଥାନ୍ତା, ହେଟା ରହିଥାନ୍ତା କେମିତି? ମୁଁ ପକେଇଛି ବୋଲି ରହିଛି ନା।
ତାହେଲେ ମୋତେ ଦବ 50।
ଏ 20-30 ଟଙ୍କା ଦେବି ବରା ଖାଇବା ପାଇଁ।
ବରା ଖାଇବା ପାଇଁ 20-30 ଟଙ୍କା? ଲୋକ ହସିବେ ଶୁଣିଲେ।
ବରା ଗୋଟେ ମାନେ ଟିଫିନ 20-30 ଟଙ୍କା ହେଲେ ଗୋଟେ ଦିନର ଟିଫିନ ହେଇଯିବ।
ହଉ, ଠିକ୍ ଅଛି, ତାହେଲେ ଭାଙ୍ଗ।
ଆଉ ନାଇଁ, ହଁ।
ହଉ, ଠିକ୍। ବହୁତ ସମୟର ଫାଇନାଲ ପରେ ସେସବୁ ଫାଇନାଲ କୁମ୍ପା ଭଙ୍ଗା ହବ। ଫାଇନାଲ କଖାରୁଟା କ'ଣ ଥୁଆ ହେଇଥିଲା ନା କ'ଣ ଖାଲି ଦି ଖଣ୍ଡ ହେଇକି?
କେଜାଣି, ଦେଖୁନ ତାର ମଝିରୁ ଭାଙ୍ଗିଛି କେମିତି ପୁରା ସାଇଜ ହେଇକି। ଦେଖୁଛ, ଟିକିନା ଠକିନା କରିଛି ନା ନାଇଁ?
ହୁଁ, ସେ ଦେଖି ଉପରଟା।
ଇଏ ବୋଧେ ଭାଙ୍ଗି ଯାଇଥାନ୍ତା ବୋଧେ।
ଅଲରେଡି ଓଭରଲୋଡ ହେଇଥିଲା ନା?
ହଁ।
ଏଇଟା ବୋଧେ ଜଏଣ୍ଟଟା ତାର।
ହଁ।
ହଁ। କେତେ ଅଛି?
କେତେଟି ଭାରତୀୟ ମୁଦ୍ରା।
ୱା!
ଛାଡ଼, ଗଳି ଯାଇଛି, ଦିଅ।
କୁଆଡ଼େ? ଏତେ ଗୁଡ଼ିଏ କଏନ୍ ବାହାରିଲା, କିନ୍ତୁ ଏରା ବେଶୀ ପଇସା ହେଇନଥିବ।
କଣ କରିବା, ଯାହା ହେଇଥିବ।
ସେ ଯୋଉ ନୂଆ କଏନ୍ ଗୋଟେ ଦେଖିଲ?
ହଁ।
ଏଇ ସାଇଡ୍ ଅଛି, ସେ ତମ ଗୋଡ଼ ପଟକୁ।
ଏଇଟା? ଏଇଟା?
ହଁ, ଆଉ ଆଗକୁ, ଆଉ ଟିକେ ଆଗକୁ, ଡାହାଣ, ଲେଫ୍ଟ, ଲେଫ୍ଟ, ଲେଫ୍ଟ।
ଏଇଟା?
ଲେଫ୍ଟ, ଲେଫ୍ଟ।
ଏଇଟା?
ହଁ, ଏଇଟା।
ଭିତର।
ଗଣ।
ନାଲିଆ ନେଲ୍ ପଲିସ୍ ମାରିଦେଇଛି।
ଏଇଟା ଇଏଟା ରଖିଥା, ବାହାରେ ରଖିଥାଅ। ଏବେ ପୁରା ପଇସା ଗଣା ଚାଲିଲା, ଦେଖନ୍ତୁ କୋଉ ସ୍ପିଡରେ। ବାହାର 5 ଟଙ୍କା।
ବହୁତ ଅକ୍ଳାନ୍ତ ପରିଶ୍ରମ ପରେ ଗଣା କରିକି କେତେ ଟଙ୍କା ବାହାରିଲା। ମାନେ ଏଇ ଭୁବନେଶ୍ୱର ଆସିବା ଭିତରେ ଇଏ ହେଉଛି ଆମର ଗଚ୍ଛିତ ଧନ। ମାନେ ଇଏ ହେଉଛି ଖୁଚୁରା ଗଚ୍ଛିତ ଧନ। କେତେ ଟଙ୍କା ଟୋଟାଲ ହେଲା? ଏ ଗୋଟାକ 100, 100, 200, 2000, ଟୋଟାଲ 2430 ଟଙ୍କା ହେଇଛି ତ। ଆଉ କ'ଣ, ଯାହା ହଉ, ଖୁସିରେ ଗୋଟେ ତାଳି ହଉ। 3 ଇୟର୍ସ ପ୍ଲସ୍ରେ ଆପଣ ଗୋଟେ 2400।
5 ଟଙ୍କିଆ ଗୁଡ଼ା ଅଧିକ, 10 ଟଙ୍କା ପୁରା କମ୍। 10 ଟଙ୍କା ମାତ୍ର 36ଟା ବାହାରିଲା। 5 ଟଙ୍କିଆ କିନ୍ତୁ ବାହାରିଲା କେତେଟା କହିଲ?
400।
400 ଆଉ ଇଏ ତିନିଟା କେତେ ହେଲା?
403।
403।
403, ଇଏ 37ଟା 10 ଟଙ୍କିଆ।
2 ଟଙ୍କିଆ ବାହାରିଲା 20ଟା।
ତ ଯାହା ବି ହଉ, ଖୁସିର କଥା।
2 ଟଙ୍କିଆ ବାହାରିଲା 3। 10 ଟଙ୍କିଆ ମୁଁ ଭୟରେ ପକାନ୍ତିନି, ଯେଉଁ ମଝିରେ କହିଲେ ଚଳୁନି 10 ଟଙ୍କିଆ ହେଲା, ନଉନାହାନ୍ତି କେହି। ସେଇଥିଲାଗି 10 ଟଙ୍କିଆ ପଡ଼ିନଥିଲା, କେବଳ 5 ଟଙ୍କା ଗୁଡ଼ାକ ଅଧିକ ପଡ଼ିଥିଲା। ଆଉ 2 ଟଙ୍କିଆ ଗୁଡ଼ା ମଝିରେ କେତେବେଳେ ଗଳି ଯାଇଛି 20ଟା, 20ଟା ଟଙ୍କିକିଆ ଚାରିଟା ଗଳି ପଡ଼ିଛି, ପାଞ୍ଚଟା।
ଠିକ୍ ଅଛି।
ଦୋକାନ ବେପାର କଲା ପରିକା ଲାଗୁଛି ମୋତେ ଖୁଚୁରା ପଇସା ଦେଖିକି।
ଖୁସିର କଥା।
ନେବେନି ଗୁଡ଼ା ବେପାରୀ?
ହଁ, ଦୋକାନୀ ଅଛି, ନେଇଯିବ। ଫାଇନାଲି ଅକ୍ଳାନ୍ତ ପରିଶ୍ରମ ପରେ ଦୀପାଙ୍କର ପଇସା ଗଣା ସରିଲା। କେତେ ଟଙ୍କା ଟୋଟାଲ ହେଲା ଆମର? ଟୋଟାଲ ସବୁ ଏବେ ପୁରା ପଇସା ଗଣା ଚାଲିଛି। ଏବେ ମହାଶୟ ଆମର ସବୁ ପଲିଥିନରେ ଶହେ ଶହେ କରିକି ବାନ୍ଧୁଛନ୍ତି, ଦୋକାନକୁ ଦେବେ। କାହିଁକିନା ଦୋକାନରୁ ଜାଣିଛନ୍ତି, ଅଟୋମେଟିକାଲି ପଇସା ଦେବେ। ଦେଖନ୍ତୁ, ଏସବୁ ପଲିଥିନରେ ଗୋଟେ ଗୋଟେ କରି ପ୍ୟାକିଂ କରୁଛନ୍ତି। 100ଟା ଲେଖେ 5 ଟଙ୍କା କରି ଗୋଟେ ଗୋଟେ ପଲିଥିନରେ ପ୍ୟାକ୍ ଚାଲିଛି। ତ ଏଇଭଳିଆ ସବୁ ଦେଇକି ପୁଣି ଦୋକାନକୁ ଏବଂ କିଲୋ ଦରରେ ବିକିବ, ତମେ ତାହେଲେ କୋଟିପତି ହେବ ଆଉ କ'ଣ। ଠିକ୍ ଅଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ସବସ୍କ୍ରାଇବ୍ କରିବାକୁ ଜମା ଭୁଲେନି। କ'ଣ କହୁଛ ଦୀପା?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।